ଦୁର୍ଭାଗ୍ୟଜନକ କଥା, ଯେଉଁ କେସ୍ରେ ପୁଲିସ ତଦନ୍ତ ଭଲ ଭାବରେ କରିପାରୁନାହିଁ, ବାଟବଣା କରୁଛି, ଏକ୍ୟୁଜ୍କୁ ଆଣିକରି ସେମ୍ ଡେରେ 13 ତାରିଖ ଆଣିକରି 14 ତାରିଖ କୋର୍ଟକୁ ଫରୱାର୍ଡ଼ କରିପାରିଲେ ନାହିଁ, ତାକୁ ନେଇକରି ପ୍ରେମ କରୁଥିଲେ ଟିଟଲାଗଡ଼ 3 ଦିନ ପର୍ଯ୍ୟନ୍ତ, ଏବଂ ସେମାନେ ଏ କଥା କହିବାର ଦୁର୍ଭାଗ୍ୟଜନକ କଥା। ସ୍ୱର୍ଗତ ମମିତା ମେହେର, ଯେଉଁକି ସେ ତାଙ୍କର ସେକ୍ସ ସ୍କାଣ୍ଡାଲର କଲେଜର ଭାଣ୍ଡା ଫୋଡ଼ିବେ ଥ୍ରେଟନିଂ ଦେଇଥିଲେ ଏବଂ କଲେଜକୁ ବି ଛାଡ଼ି ଆସିଥିଲେ, ସେଥିପାଇଁ ତାଙ୍କର ହତ୍ୟା କରାଯାଇଛି କି ସେ ଯେଉଁଟା ତାଙ୍କର ପାଖେ ପ୍ରମାଣ ଅଛି, ପେନ୍ ଡ୍ରାଇଭ୍ ଅଛି, ସେଥିରେ ସବୁ ଅଛି ବୋଲି। ସେ ପେନ୍ ଡ୍ରାଇଭ୍ରେ ଯେଉଁମାନେ, ଆପଣ ତ ଗୋଟିଏ ଅଧା ଭିଜୁଆଲ୍ ଶୁଣିଛନ୍ତି, ଏଇଠି MLA ମନ୍ତ୍ରୀମାନେ ଆସୁଥିଲେ, ଝିଅମାନଙ୍କୁ ପାସ୍ କରିବା ପାଇଁ ବ୍ୟବହାର କରାଯାଉଥିଲା, ଏସବୁ କଥା ଆପଣମାନେ ଶୁଣିଛନ୍ତି। ସେହି କଥା ଏଠି ଉଠୁଛି କି ସେ ସବୁ କଥା ଲୋକଲୋଚନକୁ ଆଣିଥାନ୍ତା। ଏବଂ ଯେମିତି ଝିଅର ବାପା କହୁଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୋମ୍ ସେକ୍ରେଟାରୀ ମଧ୍ୟ ଆସୁଥିଲେ, ରାତି ରହୁଥିଲେ, ସେ ସବୁ କଥା ଲୋକଲୋଚନକେ ଆଣିବ କଥା ଆସିଯିବ। ସେଥିପାଇଁ ସେମାନେ ପ୍ରି ପ୍ଲାନ୍ କରିକି ତାକୁ ଡାକିଲେ, ଫୋନ୍ କଲେ, ଅଧା ବାଟରୁ ନେଇଗଲେ ଏବଂ ମାରିଦେଲେ। ଏବଂ ଏଠି ବଡ଼ କଥା ହେଲା, ମୁଁ DIG ମହୋଦୟକୁ ଦୁଇଟା କଥା ପଚାରିବା ପାଇଁ ଚାହେଁ, ଯେଉଁଟାକି ସେମାନେ କହୁଛନ୍ତି। ଫାର୍ଷ୍ଟ ହେଲା, ସେମାନେ ଏ ଯେଉଁ ମମିତାର କେସ୍ରେ ଯେଉଁ ଜାଗାରେ ସେ ଆଜି ତାଙ୍କର ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, କାର୍ ଭିତରେ ମାରିଦେଇଛି ବୋଲି ଗୋବିନ୍ଦ କହୁଥିଲେ, ତାହେଲେ ସେ ତାଙ୍କର ମୋବାଇଲ କେଉଁଠି ଗଲା? ମୋବାଇଲ ସେ ସିଜ୍ କରିଛନ୍ତି କି ନାହିଁ? ସେଥିରେ ତ ସବୁ ରେକର୍ଡ଼ିଂ ଥିବ, କାହାର କାହାର କଥା ହେଇଛନ୍ତି। 2 ନମ୍ବର କଥା ହେଲା, ଲ୍ୟାପଟପ୍ ସିଜ୍ କରି କରି ପୁଲିସ ନେଇଛି ତାଙ୍କ ଘରୁ, ଏବଂ ସେ ଲ୍ୟାପଟପ୍ରେ ପେନ୍ ଡ୍ରାଇଭ୍ ଥିଲା କି ନାହିଁ, ସେ ଲ୍ୟାପଟପ୍ରେ ପେନ୍ ଡ୍ରାଇଭ୍ ଥିଲା କି ନାହିଁ। 3 ନମ୍ବର କଥା ହେଲା, ସେ ଲ୍ୟାପଟପ୍ ପେନ୍ ଡ୍ରାଇଭ୍ ଯେଉଁଟା ଲ୍ୟାପଟପ୍ରେ ଥିଲା କି ନାହିଁ। ଫାର୍ଷ୍ଟ ହେଲା, ଯେଉଁଭଳି ଭାବରେ DIG ଶ୍ରୀଯୁକ୍ତ ଦୀପକ କୁମାର ଆଜି ଷ୍ଟେଟମେଣ୍ଟ ଦେଉଥିଲେ ଏବଂ ଆପଣ ମଧ୍ୟ ସେୟା ପଚାରି, ଦୁର୍ଭାଗ୍ୟଜନକ କଥା, ଗୋଟେ ଝିଅକୁ ବଚେଇ ପାରିଲେନି, ଗୋଟେ ଝିଅର 8 ଦିନ ଜମି ଭିତରେ ତାଙ୍କୁ ପୋତି ଦିଆ ରହିଥିଲା, ସେ ଜାଣିପାରିଲେ ନାହିଁ, ଏବଂ FIR ମଧ୍ୟ କିଏ ଗାଁରେ ରଖିଲେ ନାହିଁ, ତା ବାବଦରେ ସେ କ'ଣ ଆକ୍ସନ୍ କଥା କହିଲେ ନାହିଁ। ଏବଂ 13 ତାରିଖରେ FIR ହେଲା ପରେ ଗୋବିନ୍ଦ ସାହୁକୁ 24 ଘଣ୍ଟା ଭିତରେ ହାଜତ ବା କୋର୍ଟକୁ ପଠାଇ ପାରିଲେ ନାହିଁ, ଫରୱାର୍ଡ଼ କରିପାରିଲେ ନାହିଁ, ଏବଂ ତାଙ୍କୁ ନେଇକରି ଗେଲ କରି ପ୍ରେମ କରି ରଖିଲେ 4 ଦିନ ଟିଟଲାଗଡ଼ରେ, ଏବଂ ଏସ୍କେପ୍ ହେବାର ମଧ୍ୟ ସ୍କୋପ୍ ଦେଲେ। ଆଜି ସେ କହୁଛନ୍ତି ତାଙ୍କର FIR ଚାଲିଥିଲା। ମୁଁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ମମିତା ଥ୍ରେଟନିଂ ଦେଇଥିଲେ ଗୋବିନ୍ଦ ସାହୁଙ୍କୁ କି ଆପଣ ଏଠି ଯେଉଁ କାରବାର କରୁଛନ୍ତି ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କର ଇଏ ସବୁ କଥା ମୁଁ ଲୋକଲୋଚନକୁ ଆଣିବି ବୋଲି ମୋବାଇଲ ଦେଖେଇଥିଲେ, ଯେଉଁଟାକି ତା ସାଙ୍ଗମାନେ କହୁଛନ୍ତି, ଭିଡ଼ିଓ ବି ଭାଇରାଲ ହେଉଛି। ସେଥିପାଇଁ ତାଙ୍କୁ ହତ୍ୟା କରାଗଲା କି ବଡ଼ ବଡ଼ ଲୋକ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ କଥାଟା ଲୋକଲୋଚନକୁ ଚାଲି ଆସିବ। ସେଥିପାଇଁ ତାଙ୍କୁ, ସେ ତ ଚାକିରି ଛାଡ଼ି ଚାଲି ଯାଇଥିଲେ, 7 ତାରିଖ ଫୋନ୍ କରି କରି 8 ତାରିଖ ଆସିବା ପାଇଁ ଡକା ହେଲା, 9 ତାରିଖ ମିଟିଂ ଅଛି ବୋଲି। ଏବଂ ଯେଉଁ ବସ୍ ଜୟ ବଜରଙ୍ଗବଲି ବସ୍ ସିଧାସଳଖ ଭାବରେ ଯାଉଥିଲା ମହାଲିଙ୍ଗ ପର୍ଯ୍ୟନ୍ତ, ତାକୁ ଚାନ୍ଦ ତାରା ଛକରେ ଓହ୍ଲାଇବା ପାଇଁ କୁହାହେଲା ଏବଂ ପ୍ରି ପ୍ଲାନ୍ କରି କରି ଷଡ଼ଯନ୍ତ୍ର କରି କରି ତାଙ୍କୁ ଭବାନୀପାଟଣା ନେଇକରି ମାରି ଦିଆହେଲା। ଏବେ DIG କହୁଛନ୍ତି କାର୍ ଭିତରେ ମର୍ଡ଼ର ହେଇଛି। ଏଠି କଥା ଉଠୁଛି, ଝିଅ 9:30ରେ ତାର ମାଆକୁ ଫୋନ୍ କରିଛି, ତାର ମା କହୁଛନ୍ତି କି ମୁଁ ହଷ୍ଟେଲ ପହଞ୍ଚି ଯାଇଛି। ତାହେଲେ ମା କ'ଣ ଭୁଲ କହୁଛି? ମା ତ 8-5 ଦିନ ହେଲାନ କହୁଛି ଝିଅ ହଷ୍ଟେଲ ପହଞ୍ଚି ଯାଇଛି ବୋଲି। 17 ତାରିଖ ମୋତେ ବି କହିଛନ୍ତି କି ସେ ହଷ୍ଟେଲ ପହଞ୍ଚି ଯାଇଛି ବୋଲି ମୋତେ 7:30 9:30ରେ ଫୋନ୍ କରିଛି। ତ 9:30ରେ ଝିଅ ହଷ୍ଟେଲ ପହଞ୍ଚିଥିଲା ବୋଲି ମାଆକୁ ଫୋନ୍ କରିଛି। DIG ମହୋଦୟ କହୁଛନ୍ତି କି କାରରେ ମାରି ଦେଇଛି ବୋଲି, ତାହେଲେ କଥା କ'ଣ ସତ? ଏ ସରକାର ଏ କେସ୍କୁ ଚାପିବା ପାଇଁ, ଯେହେତୁ କି ମାନ୍ୟବର ମନ୍ତ୍ରୀଙ୍କ ନାଁ, ଗୃହ ରାଜ୍ୟମନ୍ତ୍ରୀଙ୍କ ନାଁ ଏଥିରେ ବାରମ୍ବାର ଆସୁଛି ବୋଲି ଝିଅର ବାପା ଅଭିଯୋଗ କରୁଛନ୍ତି ବୋଲି ଚାପିବା ପାଇଁ ସବୁ କାର୍ଯ୍ୟ କରାଯାଉଛି। ଏଠି ଦୁଇଟା କଥା ସ୍ପଷ୍ଟ ଅଛି। ମୋବାଇଲ କାହିଁ ଗଲା? ଆପଣ ବ୍ରେସଲେଟ୍ ଆସିଲା, ପାୟଲ ଆସିଲା, ଲ୍ୟାପଟପ୍ ସେମାନେ ସିଜ୍ କରି କରି ନେଲେ, ବେନିଟ୍ ବ୍ୟାଗ୍ ବି ସେଠି ପଡ଼ି ରହିଲା। ବେନିଟ୍ ବ୍ୟାଗ୍ କେମିତି ପଡ଼ିଲା ନାହିଁ? ବେନିଟ୍ ବ୍ୟାଗ୍ ଭିତରେ ମୋବାଇଲ ଥିଲା କି? ମୋବାଇଲ ଆଉ ପେନ୍ ଡ୍ରାଇଭ୍ ମୋବାଇଲ और ପେନ୍ ଡ୍ରାଇଭ୍ ସିଜ୍ ହେଇଛି କି ନାହିଁ, ଆଜି ପର୍ଯ୍ୟନ୍ତ ଏ କଥା କୁହାହେଉନି।
ପୋଲିସ ସ୍ପଷ୍ଟ କରୁନି।
ପୁଲିସ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରୁ ଏ ଦୁଇଟା ସିଜ୍ କରାହେଇଛି ଆର୍ ଏଥିରେ କ'ଣ କ'ଣ ଅଛି, ଏବଂ ତାହେଲେ ଆମେ ଭାବିବୁ। ଡିଆଇଜି ତ ପହଲାରୁ କହିସାରିଛନ୍ତି ପୁଲିସ ଭୁଲ କରିଛି। ଏବେ କ'ଣ ବାଟ ବଣା କଲା ପରେ ଗୋଟେ ଦିନ ଜାଗାରେ, ଯେଉଁ ଜାଗାରେ ଫରୱାର୍ଡ଼ ହେବାର କଥା 24 ଘଣ୍ଟାରେ, ସେ ଜାଗାରେ 4 ଦିନ ରଖି ପ୍ରେମ କରୁଥିଲେ, ଭାଗିବାର ସ୍କୋପ୍ ଦେଲେ। ଏବେ ସେମାନେ କ'ଣ କହିବେ? ଏବେ ଆମର ବିଶ୍ୱାସ ଅଛି ମାନ୍ୟବର ବିଚାର ବିଭାଗୀୟ ତଦନ୍ତ କିମ୍ବା ସିବିଆଇ ପାଖେ, ଓଡ଼ିଶାର ପୁଲିସ ଉପରେ ଆମର ବିଚାର ବିଶ୍ୱାସ। ଲ୍ୟାପଟପ୍ରୁ ସେ ବୋଧେ ପେନ୍ ଡ୍ରାଇଭ୍ରେ କରିଦେଇଥିବେ ଏବଂ ଏଇଠି ଦୁଇଟା ଜିନିଷ ମିଳୁନାହିଁ। ଆପଣ ଦେଖନ୍ତୁ, ମୋବାଇଲ ଆଉ ପେନ୍ ଡ୍ରାଇଭ୍। ଲ୍ୟାପଟପ୍ ମିଳିଲା, ଝିଅ ମିଳିଲା, ଝିଅର ଗୋଡ଼ର ପାୟଲ ମିଳିଲା, ବ୍ରେସଲେଟ୍ ମିଳିଲା ଏବଂ ସବୁ ଜିନିଷ ମିଳୁଛି, କିନ୍ତୁ ଦୁଇଟା ଜିନିଷ ଏପର୍ଯ୍ୟନ୍ତ ମିଳିନାହିଁ କି ଖୁଲାସା ହେଉନାହିଁ। ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ପୁଲିସ ଏ କାର୍ଯ୍ୟ କରୁଛି।
ବର୍ତ୍ତମାନ ସମୟରେ ଖସେଇ ଦେବା ପାଇଁ ପୋଲିସ ଉଦ୍ୟମ କରୁଛି।
ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ପୁଲିସ ଏ କାର୍ଯ୍ୟ କରୁଛି ଏବଂ ଏଥିରେ ଖାଲି ଗୋବିନ୍ଦ ସାହୁ ଅଛି ବୋଲି ସେ ଆଜି ପ୍ରମାଣ କରିବାକୁ ଚାହୁଁଛନ୍ତି ନୁହଁ। ଆମେ ଜଷ୍ଟିସ୍ ଚାହୁଁ। ଗୋବିନ୍ଦ ଦୋଷୀ ଅଛି, ତାକୁ ଛଡ଼ିବା କଥା ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ। ତାକୁ କଠୋରରୁ କଠୋର ଦଣ୍ଡ ଆଇନ ଅନୁଯାୟୀ ଦେବା କଥା। ସେକେଣ୍ଡ, ଗୋଟେ ଲୋକ ଗୋଟେ ଝିଅକୁ ଏମିତି ଏକୁଟା ମାରିଦେବ, 7 ଫୁଟ 8 ଫୁଟ ଗାତ କରିଦେବ ବା ଡେଥ୍ ବଡ଼ିକୁ ନେଇଯିବ, ଟ୍ରାକ୍ଟର ଟାୟାର ଆଣିକରି ଖାଲରେ ପକାଇଦେବ ଏବଂ ଖାଲକୁ କାଠ ପକାଇଦେବ, ପୋତିଦେବ, ଏ ପେଟ୍ରୋଲ ଆଣି ପୋଡ଼େଇଦେବ, ଏସବୁ ଘଟଣା। ତାହେଲେ ଏଠି ଆଉ ଗୋଟେ କଥା କହିବାକୁ ଚାହେଁ, ଗୋବିନ୍ଦ ସାହୁ ବାରମ୍ବାର ସେ ତାଙ୍କ ଘର ଲୋକକୁ କହିଛନ୍ତି ଏଇଭଳିଆ ଝିଅମାନେ ଯାଆନ୍ତି, 10 ଦିନ ପରେ ଫେରି ଆସନ୍ତି। ତାହେଲେ 10 ଦିନ ପରେ କ'ଣ ଇଏ ଷ୍ଟାଡ଼ିୟମର 7 ଫୁଟ ଖାଲ ଥରେ ଫେରି ଆସନ୍ତି? ତାହେଲେ ଏ କଥା ବି ଏ ତଦନ୍ତ ଭିତରକୁ ଆସିବା ଦରକାର କି ଯେ ଆଜି ପର୍ଯ୍ୟନ୍ତ ସେଠିରେ କେତେ ଝିଅ ବା ଝିଅ ପିଲା ଏସ୍କେପ୍ ହେଇଛନ୍ତି ବା ଗାୟବ ହେଇଛନ୍ତି ବା ଅଭିଯୋଗ ହେଇଛି ସେଠିରୁ ସେମାନେ ଆସିନଥିଲେ ବୋଲି। ଏସବୁ କଥାର ତଦନ୍ତ ହେଲେ ଆଉ ବି ବୋଧେ ଡେଥ୍ ବଡି ମାନେ ବି ବାହାରିପାରେ ମେ ବି। ସେସବୁ ତଦନ୍ତ ପାଇଁ ଆମେ ସିବିଆଇ ତଦନ୍ତ କରୁଛୁ ଏବଂ ଯେଉଁମାନେ ଏ ସବୁ ଏ ଘଟଣା ବା ଚକ୍ରାନ୍ତରେ ପଛେ ଅଛନ୍ତି ଆଉ ଯେଉଁମାନେ ଝିଅମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଏ ସେକ୍ସୁଆଲ ହ୍ୟାରାସମେଣ୍ଟ କରୁଥିଲେ ବା ବେପାର କରୁଥିଲେ, ସେମାନେ ସବୁ ଲୋକଲୋଚନକୁ ଆଣି ଜେଲ ଭିତରେ ରହିବା ଦରକାର।
ସାର୍, ମନ୍ତ୍ରୀ ଇସ୍ତଫା କଥା ତ ଆପଣ ଉଠଉନାହାନ୍ତି।
ମୁଁ ବାରମ୍ବାର ଉଠେଇଛି, 40 ଥର ଉଠେଇଛି। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ ଏବଂ ମହାମହିମ ରାଜ୍ୟପାଳକୁ ବି ଆଜି ଆମେ ଯାଇକରି କହିଥିଲୁ, ଆପଣର ମଧ୍ୟ ପାୱାର ଅଛି କନଷ୍ଟିଟ୍ୟୁସନ୍ ହିସାବରେ, ଆପଣ ତାଙ୍କୁ ବରଖାସ୍ତ କରନ୍ତୁ।
ଆପଣ ଏତେ କଥା କହୁଛନ୍ତି, କିଛି ଶୁଣୁନାହାନ୍ତି ସରକାର।
ସରକାର ମୁଁ ଭାବୁଛି ଶୋଇଛନ୍ତି, ଆମେ ଚେତଉଛୁ। ସରକାର କୁମ୍ଭକର୍ଣ୍ଣର ନିଦ ଶୋଉଛନ୍ତି, ଆମେ ତାଙ୍କୁ ଚେତେଇବାର ଚେଷ୍ଟା କରୁଛୁ ଏବଂ ବାର ବାର କରୁଥିବୁ ଯେଉଁ ପର୍ଯ୍ୟନ୍ତ ଆମେ।
ବେବିନା, ଇତିଶ୍ରୀ, କୁନ୍ଦୁଲି ଏମିତି ଅନେକ ଲୋକ ମରିବେ।
ସେଟା ଅଲଗା କେସ୍, ସେଟା ଅଲଗା କେସ୍, ସେଟା ଅଲଗା କେସ୍, ସେଟା ଅଲଗା ଟାଇପ୍ର କେସ୍, ଏଇଟା ଗୋଟେ ଅଲଗା ଟାଇପ୍ର କେସ୍। ଯେଉଁ ଜାଗାରେ ଝିଅମାନେ ନିଜର ଭବିଷ୍ୟ ଗଢ଼ିବାକୁ ଯାଉଥିଲେ, ସେଇ ଜାଗାରେ ତାଙ୍କୁ ମାରି ଦିଆହେଉଛି, ସେକ୍ସୁଆଲ୍ ହ୍ୟାରାସମେଣ୍ଟ କରାଯାଉଛି। କେଉଁମାନଙ୍କ ଦ୍ୱାରା? ବଡ଼ ବଡ଼ ଲୋକମାନଙ୍କ ଦ୍ୱାରା ଏବଂ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କ ଦ୍ୱାରା, ଯେଉଁଟାକି ଝିଅମାନେ ନିଜେ କହୁଛନ୍ତି, ଭିଡ଼ିଓ ଭାଇରାଲ୍ ହେଉଛି। ସରକାର ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆଉ ଯେଉଁଟାକି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା ଶୁଭଙ୍କର ନୁହଁ। ଲୋକଲୋଚନକୁ ଆମେ ଆଣିବୁ, ତାପରେ ଜନତା ବୁଝିବେ, ନହେଲେ ମହାପ୍ରଭୁ ଜଗନ୍ନାଥ ବୁଝିବେ। ଆଉ
ଏବେ କହିପାରିବେ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି ମଧ୍ୟ।
ନିଶ୍ଚିତ ଭାବରେ 100%। ଆପଣ ତ ଦେଖିଲେ ଡିଆଇଜିର ଷ୍ଟେଟମେଣ୍ଟରୁ, ଆଉ କ'ଣ ଘଣ୍ଟ ଘୋଡ଼ଉନାହାନ୍ତି?